ଆପଣ ପୂର୍ବରୁ ଧାମନଗର ଏନ୍ଏସିରୁ ଯୋଡ଼ି ହେଇଥିଲେ ଆମ ସହିତ। 128, 129 ନମ୍ବର ବୁଥ୍, ବର୍ତ୍ତମାନ ସେଇଠି ଅଛନ୍ତି ନା ଆଉ କେଉଁ ବୁଥକୁ ଯାଇଛନ୍ତି? ସେଠାକାର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଆପଣ ଯଦି ଦେଖିବେ ଯେ ଗଣତନ୍ତ୍ରରେ ଭୋଟର ହେଉଛନ୍ତି ଭଗବାନ, ଅର୍ଥାତ୍ ମତଦାନ ଯେତେ ଅଧିକ ବଢ଼ିବ ଗଣତନ୍ତ୍ର ସେତେ ସୁଦୃଢ଼ ହେବ। ଯେଉଁ ବ୍ୟବସ୍ଥାକୁ ନେଇକି ନିର୍ବାଚନ କମିଶନଙ୍କ କଥା କୁହନ୍ତୁ, ନିର୍ବାଚନ ଅଧିକାରୀ କଥା କୁହନ୍ତୁ ବା ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଥାଏ କିଭଳି ଅଧିକରୁ ଅଧିକ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ। ଅଜୟ ଯେଭଳି କହୁଥିଲେ ପୁରା ସୁରକ୍ଷା ବ୍ୟବସ୍ଥା ଉପରେ, ତା ସହିତ ଯେଉଁ ପିଙ୍କ ବୁଥ୍ କରାଯାଇଛି ଏବଂ ଆଦର୍ଶ ବୁଥ୍ କରାଯାଇଛି। ଇଏ ଦେଖନ୍ତୁ ମୋନିକା, ଇଏ ହେଉଛି ଧାମନଗର ଏନ୍ଏସିର 130 ଏବଂ 131 ନମ୍ବର ବୁଥର ଦୃଶ୍ୟ। ଏଠି ସବୁ ପିଙ୍କ ପିଙ୍କ, ଅର୍ଥାତ୍ ଇଏ ହେଉଛି ପିଙ୍କ ମତଦାନ କେନ୍ଦ୍ର, ମହିଳା ମତଦାନ କେନ୍ଦ୍ର, ବୁଥ ନମ୍ବର 130 ଏବଂ 131, ଆଦର୍ଶ ମହିଳା ମତଦାନ କେନ୍ଦ୍ର ଏଠି ଲେଖାଯାଇଛି। ଏଠି ସବୁ ପିଙ୍କର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ଭାବରେ ପିଙ୍କ ବୁଥ ରହିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଯେ କହୁଥିଲେ ବ୍ୟବସ୍ଥା, ଏଠି ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଯେଉଁମାନେ ରହିଛନ୍ତି, ଭିନ୍ନକ୍ଷମ ରହିଛନ୍ତି ଏବଂ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ନେବା ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ସବୁ ପିଙ୍କ ବ୍ୟବସ୍ଥା କରାଯାଇଛି, ଉପରେ ମଧ୍ୟ ବ୍ୟବସ୍ଥା ହେଇଛି, ତଳେ ରେଡ୍ କାର୍ପେଟ ପଡ଼ିଛି, ଅର୍ଥାତ୍ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ରେଡ୍ କାର୍ପେଟରେ ସ୍ୱାଗତ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖନ୍ତୁ ସାଜସଜା ମଧ୍ୟ କିଛି କମ୍ ନୁହେଁ। ଆପଣ ଦୃଶ୍ୟ ଦେଖୁଛନ୍ତି, ବେଲୁନରେ ପୁରା ସଜାଯାଇଛି, ପିଙ୍କରେ ସଜାଯାଇଛି, ପିଙ୍କ କପଡ଼ାରେ ସଜାଯାଇଛି ଏବଂ କାର୍ପେଟ ପଡ଼ିଛି। ଏଠି ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି। ଆପଣ ମତଦାନ କରିସାରିଲେଣି?
ଆଜ୍ଞା।
କେତେ ସମୟ ଅପେକ୍ଷା କରିଥିଲେ?
ନା, ମତେ ଛାଡ଼ିଦେଲେ ସାଙ୍ଗେ, ବେମାରିଆ ଲୋକ ଛାଡ଼ିଦେଲେ ମତେ। ଆଜ୍ଞା।
ମତଦାନ ଦେଇଛନ୍ତି ସୁରୁଖୁରୁରେ?
ଆଜ୍ଞା ହଁ, ସେ କହିଲେ ଇଏ ଛିଡ଼ା ହେଇପାରିବେନି, ୟାଙ୍କୁ ଛାଡ଼ିଦିଅ ଶୀଘ୍ର, ଲାଇନ୍ ଅଛନ୍ତି, ମୋତେ ସାଙ୍ଗ ଧରିକି ନେଇକି ଯାଇକି ଛାଡ଼ିଦେଲେ।
ଆପଣ ଶୁଣୁଛନ୍ତି ଯେ କୋଉଠି ନା କୋଉଠି ଯେଉଁମାନେ ବୟସ୍କ ଲୋକ, ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କୁ ଶୀଘ୍ର କିଭଳି ମତଦାନ କରାଯିବ ସେ ବ୍ୟବସ୍ଥା ହେଇଛି। ଆପଣ ଏ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି, ରେଡ୍ କାର୍ପେଟରେ welcome କରାଯାଉଛି ଭୋଟରମାନଙ୍କୁ। ଇଏ ହେଉଛି ଆଦର୍ଶ ମହିଳା ମତଦାନ କେନ୍ଦ୍ର ଏବଂ ମହିଳା ଭୋଟରଙ୍କ ସଂଖ୍ୟା ଯଦି ଦେଖିବେ ଧାମନଗର ଉପନିର୍ବାଚନରେ ପାଖାପାଖି 50%, ଅର୍ଥାତ୍ 1,28,000ରୁ ଅଧିକ ଭୋଟର ହେଉଛନ୍ତି ଏଠି ମହିଳା ଭୋଟର। ଏବଂ ଏଠି ଆଦର୍ଶ ବୁଥ୍ ଯେହେତୁ ରହିଛି, ପିଙ୍କ ବୁଥ୍ ରହିଛି, ସବୁ ସାଜସଜା ମଧ୍ୟ କରାଯାଇଛି, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଏବଂ ଲମ୍ବା ଧାଡ଼ି ମଧ୍ୟ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଲମ୍ବା ଧାଡ଼ିର ବ୍ୟବସ୍ଥା ଏଠି ହେଇଛି। ଲୋକେ ଅପେକ୍ଷା କରିକି ରହିଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଆମେ ଚେଷ୍ଟା କରୁଛୁ ତାଙ୍କର ମତାମତ ମଧ୍ୟ ନେବା ପାଇଁ ଯେ କିଭଳି ଭାବରେ ଉତ୍ସାହ ସେମାନଙ୍କ ଭିତରେ ରହିଛି ଏବଂ ଏ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ନେଇକି ସେମାନେ କେତେ ଉତ୍ସାହୀ ଅଛନ୍ତି। ଏସବୁର ବ୍ୟବସ୍ଥା ଏଇଥିପାଇଁ ଯେ ଭୋଟରମାନଙ୍କୁ ଆକୃଷ୍ଟ କରାଯିବ, ସେମାନେ ଅଧିକରୁ ଅଧିକ କିଭଳି ମତଦାନ ସାବ୍ୟସ୍ତ କରିପାରିବେ। ଆପଣ ଇଏ ହେଉଛି 131 ନମ୍ବର ବୁଥର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଇଏ ହେଉଛି ଏ ଆଦର୍ଶ ମହିଳା ମତଦାନ କେନ୍ଦ୍ର। ଏଠି ଏ ଭୋଟରମାନେ ଅପେକ୍ଷା କରିକି ରହିଛନ୍ତି, ଲମ୍ବା ଲାଇନରେ ଅପେକ୍ଷା କରିକି ରହିଛନ୍ତି ଆଦର୍ଶ ମତଦାନ କେନ୍ଦ୍ରରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଆମେ ଚେଷ୍ଟା କରିବା ସେମାନଙ୍କର ମତାମତ ମଧ୍ୟ ନେବା ପାଇଁ ଯେ କେତେ ସମୟ ହେଲାଣି ସେମାନେ ଅପେକ୍ଷା କରିଛନ୍ତି ଏବଂ କେତେ ଉତ୍ସାହ ରହିଛି। ମା, ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଏବଂ ଉପନିର୍ବାଚନ କେତେ ଉତ୍ସାହ ଅଛି ଭୋଟ ଖଣ୍ଡେ ଦେବା ପାଇଁ? କେତେ ଉତ୍ସାହ ଅଛି?
କ'ଣ?
ଭୋଟ ଦେବା ପାଇଁ କେତେ ସମୟ ଅପେକ୍ଷା କଲେଣି?
ସେଟା ତ ଅଧଘଣ୍ଟା ଅଛି, ଅଧଘଣ୍ଟା। ହଁ, ଅଧଘଣ୍ଟା ଖଡ଼ା, ଅଧଘଣ୍ଟା ଖଡ଼ା।
ଆପଣ ଦେଖୁଛନ୍ତି ଅଧଘଣ୍ଟେ ରହିଲେଣି ଏବଂ ସମସ୍ତଙ୍କ ହାତରେ ଏଠି ରହିଛି ଯେ ପରିଚୟ ପତ୍ର, କାରଣ 12ଟି ପରିଚୟ ପତ୍ର ନେଇକି ସେମାନେ ଆସିବେ। ଅନେକ ଲୋକଙ୍କ ହାତରେ ଏଠି ରହିଛି ଯେଉଁ ସେମାନଙ୍କର ଆଧାର କାର୍ଡ ରହିଛି, ଯେଉଁ ଆଧାର କାର୍ଡକୁ ନେଇକି ସେମାନେ ପରିଚୟ ପତ୍ର ଭାବେ ବ୍ୟବହାର କରୁଛନ୍ତି ଏବଂ ମତଦାନ କରିବାକୁ ଆସୁଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଏଠି ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ଥାନୀୟ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କେତେ ସମୟ ଅପେକ୍ଷା କଲେଣି, କେତେ ଉତ୍ସାହ ଅଛି? ପ୍ରତ୍ୟେକଟି ଭୋଟ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ, ମୂଲ୍ୟବାନ।
ଆଜ୍ଞା, ଆମେ ବହୁତ ଖୁସି ଅଛୁ।
କେତେ ସମୟ ଅପେକ୍ଷା କଲେଣି?
ଏଇ ଆସିଲୁ ତ 10-15 ମିନିଟ୍ ହେଲା ଆସିନୁ ଆଉ।
ଯେଉଁମାନେ ଘରେ ରହୁଛନ୍ତି, ଆସିନାହାନ୍ତି, ସେମାନେ କଣ ଅପିଲ କରିବେ? ସମସ୍ତେ ଆସନ୍ତୁ, ଭୋଟ
ନା, ନିଶ୍ଚିତ ଆସିବେ ନା, ତାଙ୍କୁ ନେଇକି ଆସିବୁ।
हाँ, बसा बांग मैं क्या करूँ, ନିଜେ पार कर लूँ जरा। हम बहुत खड़ा हो सकता नहीं, खड़ा हो सकता।
ନା, ଆମେ ବହୁତ ଖୁସି ଅଛି।
हाँ।
ଯାହା ଭୋଟ ଦେଇ ଏତେ ସମୟ ଛିଡ଼ା ହେଇଛନ୍ତି, ଯାହା ହଉ ଆମର ଠିକ ଠାକ ଚାଲିଛି ଆଉ।
ନିଜର ପସନ୍ଦର ପ୍ରାର୍ଥୀଙ୍କୁ
ହଁ, ପ୍ରତି ଭୋଟ ଆମ ଇଚ୍ଛାରେ।
ଆପଣ ଶୁଣୁଥିଲେ ଯେ ସେମାନଙ୍କର କହିବା କଥା ନିଜ ଇଚ୍ଛାରେ ସେମାନେ ମତଦାନ ସାବ୍ୟସ୍ତ କରିବେ ଏବଂ ତାଙ୍କର ପସନ୍ଦର ପ୍ରାର୍ଥୀଙ୍କୁ ସେମାନଙ୍କର ମତଦାନ ସେମାନେ ଦେବେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଭୋଟ ଗ୍ରହଣ କେନ୍ଦ୍ର ଭିତରକୁ ମୋବାଇଲ ନେବା ନିଷିଦ୍ଧ କରାଯାଇଛି ଏଠି ଏବଂ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଛାତ୍ରମାନଙ୍କୁ ଯେଉଁମାନେ ଭଲେଣ୍ଟିୟର ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଯେ ଏଠି ଅସୁବିଧା ହେଲେ ଭଲେଣ୍ଟିୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ହେଉଛି ପିଙ୍କ ବୁଥର ଦୃଶ୍ୟ।
ନିଶ୍ଚୟ
କ୍ୟାମେରା ପର୍ସନ କହିବି ଆଉ ଟିକେ ସାଜସଜା ବିଷୟରେ ଦେଖେଇବେ।
ପିଙ୍କ ବୁଥରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଯେଉଁ ଦୃଶ୍ୟ ଆପଣ ଆମକୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ପିଇବା ପାଣି କଥା କୁହନ୍ତୁ, ଲୋକେ ବସିବା ପାଇଁ ଜାଗା କଥା କୁହନ୍ତୁ ବା ବିଭିନ୍ନ ଭଲ୍ୟୁଣ୍ଟିୟର ବ୍ୟବସ୍ଥା, ସିସିଟିଭି ବ୍ୟବସ୍ଥା, ସବୁକିଛି ସୁରୁଖୁରୁ କରାଯାଇଛି। ଏ ବୁଥରେ ଲୋକେ ଆସି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି।
ଦେଖନ୍ତୁ, ଆମେ ସେଇ ପିଙ୍କ ବୁଥରେ ରହିଛୁ ଏବଂ ଆମେ ଏଠି ଦେଖିବା ଯେ ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ସବୁ ରାଜନୈତିକ ଦଳ ତାଙ୍କର ଝାଳବୁହା ଏଠି ପରିଶ୍ରମ କରିଛନ୍ତି ଏବଂ ପ୍ରଚାର ମଧ୍ୟ କରିଛନ୍ତି ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଭୋଟରଙ୍କର ଯେଉଁ ମୁଡ୍ ଯାହା ରହିଛି ଆପଣ ଦେଖୁଛନ୍ତି, ଏ ଉତ୍ସାହ ହିଁ କହୁଛି ଯେ ସେମାନଙ୍କ ଭିତରେ ମତଦାନ ସାବ୍ୟସ୍ତ କରିବା ପାଇଁ ଯେହେତୁ ଉପନିର୍ବାଚନ ଏଇଠି ଅଧିକରୁ ଅଧିକ ଭୋଟ କିଭଳି କାଷ୍ଟ କରାଯାଇପାରିବ ସମସ୍ତଙ୍କର ଉଦ୍ୟମ ରହିଛି, ସବୁ ରାଜନୈତିକ ପାର୍ଟିଙ୍କର ଉଦ୍ୟମ ରହିଛି, ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏବଂ ସକାଳୁ ଆପଣ ଲମ୍ବା ଧାଡ଼ି ଦେଖୁଛନ୍ତି, ଏ ପିଙ୍କ ବୁଥରେ ଲମ୍ବା ଧାଡ଼ି ଦେଖୁଛନ୍ତି। ଏଠି ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ଉତ୍ସାହ ରହିବ, କାରଣ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ୟୁଥ୍ ଭୋଟରଙ୍କ ମାନଙ୍କ ପାଇଁ ଆପଣ ଦେଖନ୍ତୁ ଏଠି ରହିଛି ସେଲ୍ଫି ଜୋନ୍ ରହିଛି, ଯେଉଁମାନେ ସେଠି ଭୋଟ ଦେଇକି ଆସିବେ ଏଠି ସେଲ୍ଫି ନେଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଲ୍ଫି ଜୋନ୍ ମଧ୍ୟ କରାଯାଇଛି। ତ ମୋଟାମୋଟି ଭାବରେ କ୍ୟାମେରା ପର୍ସନକୁ କହିବି ସେ ପୁରା ଦୃଶ୍ୟ ଦେଖେଇବେ। ତିନୋଟି ବୁଥ୍ ଯେଉଁ ରହିଛି, ତିନୋଟି ବୁଥର ପୁରା ଦୃଶ୍ୟ ଦେଖନ୍ତୁ। ଏଠି କିଭଳି ଭାବରେ ଲମ୍ବା ଲାଇନ୍ ଏବେ ସୁଦ୍ଧା ଲାଗିକି ରହିଛି। ଆମେ ଲୋକଙ୍କ ଯେଉଁ ଅପେକ୍ଷା ରହିଛି ତାଙ୍କର ମଧ୍ୟ ନେବା। ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, ଉତ୍ସାହ କେମିତି ରହିଛି ଆପଣ? କାରଣ ଭୋଟ ଦେବାର ସୁଯୋଗ ସବୁବେଳେ ଆସେନି ଆପଣଙ୍କୁ, ଉପନିର୍ବାଚନ ଦେହାନ୍ତ ପରେ ହେଇଛି ଯୋଉ, କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
ହଁ, ଅଧଘଣ୍ଟା ଭିତରେ, ଆଉ ଅଧଘଣ୍ଟା ଭିତରେ ଠିଆ ହେଇଛନ୍ତି ଆଉ।
ଅଧଘଣ୍ଟା ହେଲା ଛିଡ଼ା ହେଇଛନ୍ତି ଆମେ।
ଭୋଟ ଦେଇକି ଯିବେ?
ହଁ, ଭୋଟ ଦେଇକି ଯିବା।
ଆପଣ ଶୁଣୁଥିଲେ ଯେ ସମସ୍ତେ ଭୋଟ ଦେଇକି ଯିବା ପାଇଁ ଛିଡ଼ା ହେଇଛନ୍ତି। ଆଉ ଟିକେ ରାଇଟ୍ ସାଇଡ୍କୁ ପ୍ୟାନ୍ କରିକି ଆମେ ଦେଖେଇବାକୁ ଚାହିଁବୁ ଯେ କିଭଳି ସେଠି ଆହୁରି ଲମ୍ବା ଲାଇନ୍ ଗୋଟେ ଲାଗିଛି, ଦୁଇ ପଟେ ଯାକ ଧାଡ଼ି, ପୁରୁଷ ଏବଂ ମହିଳା ଭୋଟରଙ୍କ ସଂଖ୍ୟା। କାରଣ ଏଠି ଧାମନଗର ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଛନ୍ତି ଯେ ଧାମନଗର ଯେଉଁ ବ୍ଲକ ରହିଛି 31ଟି ପଞ୍ଚାୟତ ରହିଛି ଏବଂ ଏନ୍ଏସି ରହିଛି। ଏ ଭାଇଟାଲ ରୋଲ ରହୁଛି ଏଠିକା ଭୋଟରଙ୍କର, ନିର୍ଣ୍ଣାୟକ ଭୂମିକା ସବୁବେଳେ ରହିଥାଏ ଧାମନଗର ଉପରେ। ଯେଭଳି ତିହିଡ଼ିରୁ ଅଜୟ କହୁଥିଲେ ଯେ ସେଠି ଲୋକଙ୍କ ଭିତରେ ଉତ୍ସାହ ରହିଛି, ଏଠି ଧାମନଗରରେ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ରହିଛି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି ଯେ ଅପେକ୍ଷା କରିକି ରହିଛନ୍ତି, ସକାଳୁ ଆସିକି ସେମାନଙ୍କର ମତଦାନ କରିବେ। କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଏବଂ କ'ଣ ରହିଛି ଉତ୍ସାହ ମତଦାନ ଭୋଟ ଦେବା ପାଇଁ?
ଆଶା ରହିଛି ଆଉ ମନରେ ରହିଛି, ଯାହା ଦେବୁ ଆଉ।
କେତେ ସମୟ ହେଲା ଅଛନ୍ତି?
ଆଇଲୁଣି ଅଧଘଣ୍ଟା ହେଲା।
ଓକେ,
ଅଧଘଣ୍ଟା ହେଲା ଆସିଲେଣି।
ହଁ।
ଆପଣ କେତେ ସମୟ ଭୋଟ ଦେଇକି ଯିବେ? ଯେଉଁମାନେ ଆସିନାହାନ୍ତି ଘରୁ ସେମାନଙ୍କୁ କ'ଣ କହିବେ? ଆସନ୍ତୁ ଭୋଟ ଦିଅନ୍ତୁ ସମସ୍ତେ।
ହଁ, ଆସନ୍ତୁ ଭୋଟ ଦିଅନ୍ତୁ।
ଆମେ ମଧ୍ୟ ଏଠି ଅପିଲ କରିବାକୁ ଚାହିଁବା ଯେ ବାସ୍ତବିକ ଯେଉଁ ଭୋଟର ମାନେ।
ନିଶ୍ଚୟ ଯେଉଁମାନେ ଭୋଟ ଦେଇନାହାନ୍ତି ସେମାନେ ଯଥାଶୀଘ୍ର ଆସନ୍ତୁ ଏବଂ ଭୋଟ ଦିଅନ୍ତୁ, ଏ ଗଣତାନ୍ତ୍ରିକ ବଡ଼ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। କିନ୍ତୁ ଟିକେ ବିଳମ୍ବ ପ୍ରକ୍ରିୟା ପାଇଁ ମଧ୍ୟ କିଛି ଅସନ୍ତୋଷ ରହୁଛି। ଲୋକେ କହୁଛନ୍ତି ଯେ 2 ଘଣ୍ଟା ହେଲାଣି ଛିଡ଼ା ହେଲୁଣୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୋଟ ଦେଇପାରୁନାହୁଁ। ଏଭଳି ଟିକେ ଅସନ୍ତୋଷ ବି ରହିଛି।